ରାତି ପାଇଲେ ସୋସିଆଲ ମିଡ଼ିଆରେ ଖାଲି ଘାଉଁ ଘାଉଁ ବାଜିଲା, ସମସ୍ତେ ବଜେଇଲେ। ଏତେ ବଜା ବଜେଇଲେ ସୋନାଲି ପୁରା ସ୍ତବ୍ଧ ହେଇଗଲେ, ଯାତ୍ରା ପେଣ୍ଡାଲରେ ଅଭିନୟ ବି କରିପାରିନାହାନ୍ତି। ଏ କଥା ଦର୍ଶକମାନେ ବି କହିଛନ୍ତି, ମନ ମିଞ୍ଜାଜ ଯଦି ଭଲ ନଥାଏ ଭଲ ଜଣେ ଅଭିନୟ କରିପାରେ ନାହିଁ ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ହଁ, ଜଣଙ୍କର ମନ ଯଦି ଭଲ ନଥାଏ, ଦେହ ଯଦି ଭଲ ନଥାଏ, ସେ କେବେ ଯାତ୍ରା କରିପାରେ ନାହିଁ। ଏ କଥା ଆପଣମାନେ ଜାଣିଛନ୍ତି। କଥା ହେଉଛି ଯେ ଶ୍ରୀକ୍ଷେତ୍ର 12-13 ବର୍ଷ ଧରି, 14 ବର୍ଷ ଧରି ବିବାହ କରିଥିଲେ ସୋନାଲି ପଣ୍ଡାଙ୍କୁ। ସେତେବେଳେ ସେଥିରେ କାଗଜି ପଲେଇ ଆଜ୍ଞା, କାଗଜି ପଲେଇଥିଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ସୋନାଲି ମ୍ୟାଡ଼ାମ ହାଇକୋର୍ଟରେ କେସ୍ ଦାୟର କରିଛନ୍ତି ଶ୍ରୀକ୍ଷେତ୍ରଙ୍କ ନାଁରେ, ପୂର୍ବତନ ସ୍ୱାମୀ, ପ୍ରଥମ ସ୍ୱାମୀ ଆଜ୍ଞା, ପ୍ରଥମ ସ୍ୱାମୀ, ହଁ, ତ ତାଙ୍କ ନାଁରେ କେସ୍ ଦାୟର କରିଛନ୍ତି ଏବଂ କହିଛନ୍ତି ମୁଁ ନାବାଳିକା ଥିଲାବେଳେ ମୋତେ ଆବର୍ସନ କରେଇଛନ୍ତି, ମୋର ପିଲାକୁ ମାରି ଦେଇଛନ୍ତି ପେଟରେ, ଏ ବିଷୟରେ ବହୁତ କଥା କହିଛନ୍ତି। ଏସବୁ କଥା ଯଦି ଏକା ପ୍ରମାଣକୁ ଆସିଯାଏ, ସତ୍ୟ ପ୍ରମାଣିତ କରିଦିଏ କୋର୍ଟ, ତାହେଲେ ଜେଲ୍ ଯିବାଟା ନିଶ୍ଚିତ ଥୟ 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 ଆଜ୍ଞା। ହଁ, ଯଦି ଏସବୁ କଥାକୁ ପ୍ରମାଣ କରିଦିଅନ୍ତି କୋର୍ଟରେ ସୋନାଲି ପଣ୍ଡା, ତାହେଲେ ଶ୍ରୀକ୍ଷେତ୍ର ଜେଲ୍ ଯିବାଟା ଥୟ ଆଜ୍ଞା। କିନ୍ତୁ ଏପଟରେ ଶ୍ରୀକ୍ଷେତ୍ର ଏ କଥାକୁ ବଡ଼ ଖଣ୍ଡନ କରିଛନ୍ତି ଆଜ୍ଞା। ଯେତେବେଳେ +2 ପଢ଼ୁଥିଲେ ସେତେବେଳେ ତାଙ୍କ ସହିତ ମୋର ସମ୍ପର୍କ ଥିଲା। +2 ବେଳେ କ'ଣ ସେ ନାବାଳିକା ଥିଲେ କି? ଇଏ ବି ଗୋଟେ କଥାର ଆମେ ଯଦି ଗୁରୁତ୍ୱ ଦେବା, କଥାକୁ ବୁଝିବା। +2 ବେଳେ ସେ କେବେ 18 ବର୍ଷ ଉର୍ଦ୍ଧ୍ୱ ହେଇଥିଲେ, ଆଉ ନାବାଳିକା ସମୟରେ ପିଲା ରହିଥିଲା ପେଟରେ, ପିଲା ହେଇଥିଲେ, ଏସବୁ କେମିତି କେମିତି କଥା। କିନ୍ତୁ ଯାହା ହଉ, ଯଦି କେସ୍ ବର୍ତ୍ତମାନ କୋର୍ଟକୁ ପଳେଇଲାଣି, ସେଠି କୋର୍ଟ ତାର ମାଜିଷ୍ଟ୍ରେଟ୍, ଜଜ୍, ଓକିଲ ଏମାନେ ସବୁ ଆଜ୍ଞା ବୁଝିବେ। ଆମେ ତ କିଛି କଥାର ମତ ଦେଇପାରିବୁ ନାହିଁ। ତେଣୁ କୋର୍ଟ ଯାହା ଫଇସଲା କରିବ, କୋର୍ଟ ତାର ତଦନ୍ତ କରିବ, ପ୍ରକୃତରେ କିଏ ଦୋଷୀ, କିଏ ସତ କହୁଛି। ଏବଂ ସତ କଥା ହେଲେ ସେ ସମୟର ପ୍ରମାଣ ସୋନାଲି ବର୍ତ୍ତମାନ ବେଳେ କହିଲେ ଏ ପୁଅଟା ମୋର ନୁହେଁ, ଏମିତି ବହୁତ କଥା ଆଜ୍ଞା ଆସେ। କିନ୍ତୁ ସେସବୁ କଥାର ଖୁଲାସା ହେବ। କିନ୍ତୁ ଯଦି ଏସବୁ କଥା ଗୁଡ଼ାକ ସୋନାଲି ଯାହା ଏଫଆଇଆର ଦରଜ କରିଛନ୍ତି ଯଦି ସତ ହେଇଯାଏ, ତାହେଲେ ଶ୍ରୀକ୍ଷେତ୍ର ଜୀବନ ସାରା ଜେଲ୍ ଭୋଗିବେ। ଆଉ ଗୋଟେ କଥା, ଯଦି ଏ କଥାକୁ ଶ୍ରୀକ୍ଷେତ୍ର ମଣ୍ଡନ କରିକି କେସ୍ ଦେଇକି ଯଦି ବୁଝେଇ ଦିଅନ୍ତି ନାହିଁ, ପ୍ରମାଣ ଦେଇଦିଅନ୍ତି ଏସବୁ ଆଜ୍ଞା ମିଛ କଥା, ତାହେଲେ ତ ସୋନାଲି ସୋନାଲି ହେଇକି ରହିଯିବେ। Bureau report, Doordarshan News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.